ପାଠଶାଳା ପାଲଟିଥିଲା ପ୍ରଧାନ ଶିକ୍ଷକଙ୍କ ରଙ୍ଗଶାଳା। ସ୍କୁଲ ଭିତରେ ମହିଳା ଶିକ୍ଷୟିତ୍ରୀଙ୍କ ସହ କରୁଥିଲେ ରାସଲୀଳା। ଯେଉଁ ସମୟରେ କ୍ଲାସ୍ ଭିତରେ ପାଠପଢ଼ା ଚାଲେ, ସେହି ସମୟରେ ରୁମ୍ ଭିତରେ ଚାଲେ ସାର୍ ମ୍ୟାଡ଼ାମଙ୍କ ରାସଲୀଳା। ଭାଇରାଲ ହେଲା ସ୍କୁଲ ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କ ସେକ୍ସ ଭିଡ଼ିଓ। ପିଲାଙ୍କୁ ପାଠ ପଢ଼ାଇବା ବାହାନାରେ ସ୍କୁଲକୁ ଆସି ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ସହ ମେଣ୍ଟାନ୍ତି ନିଜ ଦେହର ଭୋକ। ଦିନେ ଅଧେ ନୁହେଁ, ଏମିତି ନୀତିଦିନ ଦେହର ସୁଖ ନିଅନ୍ତି ସାର୍ ଆଉ ଜଣେ ବିବାହିତ ମ୍ୟାଡ଼ାମ। ସ୍କୁଲରେ ଛାତ୍ରଛାତ୍ରୀ ଥାଉ ଥାଉ ନିଜ ଚ୍ୟାମ୍ବର ବା ପ୍ରଧାନ ଶିକ୍ଷକ ରୁମ୍ ଭିତରେ ଚାଲେ ପ୍ରେମ। ମ୍ୟାଡ଼ାମକୁ ଦେଖି ଉଲଗ୍ନ ହୋଇଯାଆନ୍ତି ସାର୍, ଆଉ ତାପରେ ଯାହା ଚାଲେ ତାହା ଆପଣଙ୍କ ଆଖି ସାମ୍ନାରେ। ଏମିତି ଏକ ସେକ୍ସ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ଛତିଶଗଡ଼ର କନକରର ଏକ ସରକାରୀ ହାଇସ୍କୁଲରେ। ଏଠାରେ କାର୍ଯ୍ୟରତ ଜଣେ ପ୍ରଧାନ ଶିକ୍ଷକ, ଯିଏ ଯୌନ ଶୋଷଣ ଏବଂ ବ୍ୟକ୍ତିଗତ ଆନନ୍ଦ ପାଇଁ ବିଦ୍ୟାଳୟର ଷ୍ଟୋର ରୁମ୍କୁ ଗୁପ୍ତ ସ୍ଥାନ ଭାବେ ପରିଣତ କରିଥିଲେ। ଆଉ ସେହି ରୁମ୍ ଭିତରେ ଜଣେ ମହିଳା କର୍ମଚାରୀଙ୍କ ସହ ନୀତିଦିନ ଦେହର ଭୋକ ମେଣ୍ଟାନ୍ତି। ଏମାନଙ୍କ ବିଷୟରେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଏବଂ ଗ୍ରାମବାସୀ ଜାଣିଥିଲେ ସୁଦ୍ଧା କିଛି କରିପାରୁନଥିଲେ। ଏମିତିକି କୋଭିଡ ସମୟରେ ମଧ୍ୟ ଯେତେବେଳେ ସମସ୍ତ ସ୍କୁଲ ବନ୍ଦ ରହୁଥିଲା, ସେହି ସମୟରେ ଏମାନେ ଦୁଇ ଜଣ ସ୍କୁଲକୁ ଆସି ଏମିତି ଅନୈତିକ କାର୍ଯ୍ୟ କରୁଥାନ୍ତି, ଯେଉଁଥିପାଇଁ ଗ୍ରାମବାସୀଙ୍କ ଦ୍ୱାରା ଏକ ଷ୍ଟିଙ୍ଗ ଅପରେସନ୍ କରାଯାଇଥିଲା। ଯେଉଁ ଷ୍ଟିଙ୍ଗ ଅପରେସନ୍ ମାଧ୍ୟମରେ ଗ୍ରାମବାସୀ ଲୁଚିକି ସ୍କୁଲର ଉକ୍ତ ଷ୍ଟୋର ରୁମ୍ରେ ସିସିଟିଭି କ୍ୟାମେରା ଖଞ୍ଜିଥିଲେ, ଯେଉଁ ସିସିଟିଭିରେ ସାର୍ ଆଉ ମ୍ୟାଡ଼ାମଙ୍କ ପ୍ରତିଦିନର ଅନ୍ତରଙ୍ଗ ମୁହୂର୍ତ୍ତ ରେକର୍ଡ ହେଉଥିଲା। ଆଉ ତାପରେ ସେହି ଭିଡ଼ିଓ ଭାଇରାଲ ହୋଇଯାଇଥିଲା। ଘଟଣା ଲୋକଲୋଚନକୁ ଆସିବା ପରେ ପ୍ରଧାନ ଶିକ୍ଷକଙ୍କ ସମେତ ମହିଳା ଶିକ୍ଷୟିତ୍ରୀଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ, ଯିଏ କନକର ଜିଲ୍ଲାର ଇନ୍ଦ୍ରପ୍ରସ୍ଥା ଗ୍ରାମରେ ଥିବା PV 39 ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଏହି ଘଟଣା ପରେ ଏବେ ଛତିଶଗଡ଼ ଶିକ୍ଷା ବ୍ୟବସ୍ଥା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।